ଅନବଦ୍ୟ ପର୍ବ, ଯାହାକୁ ଦେଖିଲେ ହିଁ ଓଡ଼ିଶୀ ନୃତ୍ୟର ଆଦି ପର୍ବ ଭାବରେ ଆମେ ତାକୁ ସ୍ୱୀକାର କରୁ। ଏବଂ ଆରାଧନା ସମ୍ମାନ ଗୁରୁ ଚିତ୍ରେଶନ ସ୍ୱାଇଁ, ଯିଏ ଗୋଟି ପୁଅରୁ ହିଁ ନିଜର ନୃତ୍ୟର ଜୀବନର ଅୟମାରମ୍ଭ କରିଥିଲେ ଏବଂ ପରେ ପରେ ବୟସ ବଢ଼ିବା ସହିତ ଆକର୍ଷିତ ହେଲେ ଓଡ଼ିଶୀ ନୃତ୍ୟ ପ୍ରତି। ଓଡ଼ିଶା ଡାନ୍ସ ଏକାଡେମୀର ସୃଜନାତ୍ମକ ପରିବେଶ ଭିତରେ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି, ଗୁରୁ ଡକ୍ଟର ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ ବହୁ ବରେଣ୍ୟ ଗୁରୁଙ୍କ ନିକଟରେ ପ୍ରଶିକ୍ଷିତ ହେଲେ। କିନ୍ତୁ ପ୍ରଶିକ୍ଷିତ ପରେ ବି ଓଡ଼ିଶୀ ନୃତ୍ୟକୁ ନ ଛାଡ଼ି ଏବେ ବି ନିଜର ଏକ ଅନୁଷ୍ଠାନ ଆରାଧନା ଡାନ୍ସ ଏକାଡେମୀ ଗଠନ କରି ତାର କଳାତ୍ମକ ପରିବେଶ ଭିତରେ 30ରୁ 40 ଶିଳ୍ପୀଙ୍କୁ ରଖି ସେମାନଙ୍କୁ ଗୋଟିପୁଅ ନୃତ୍ୟରେ ପ୍ରଶିକ୍ଷିତ କରି ଏବେ ବି ଗୋଟିପୁଅ ନୃତ୍ୟର ପ୍ରଚାର ଏବଂ ପ୍ରସାର କରି ତାକୁ ସଜ୍ଜୀବିତ କରିବାରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ। ଏବଂ କେବଳ ଗୋଟିପୁଅ ନୁହେଁ, ଗୋଟିପୁଅ ସହିତ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଏବଂ ନୂତନ ରଚନାରେ ମଧ୍ୟ ସେ ବାରମ୍ବାର ସମୃଦ୍ଧ କରିଛନ୍ତି ଓଡ଼ିଶୀ ନୃତ୍ୟର ସାରସ୍ୱତ ଭଣ୍ଡାରକୁ।
ଦେବଦାସୀ ପରମ୍ପରାର ଅବକ୍ଷୟ କ୍ରମେ ଗୋଟି ପୁଅର ସୃଷ୍ଟି, ଗୋଟି ଅର୍ଥାତ୍ ଗୋଟିଏ ପୁଅ ବାଳକ, ତେଣୁ ଗୋଟିଏ ବାଳକରୁ ଏହି ନୃତ୍ୟର ସୃଷ୍ଟି ହେଇଥିଲା, ଯାହା ପରେ ପରେ ମେଳ ବା ଦ୍ୱୈତ ନୃତ୍ୟରେ ପରିବେଶିତ ମଧ୍ୟ ହେଇଥିଲା। ମଧ୍ୟଯୁଗୀୟ ବୈଷ୍ଣବ କବି ଗୋପାଳକୃଷ୍ଣ ବନମାଳୀ, କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଭୃତିଙ୍କ ରଚନାକୁ ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ପ୍ରଚାର କରି ଏହି ଗୋଟିପୁଅ ନୃତ୍ୟଶିଳ୍ପୀମାନେ ଆମ ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି।
ତେବେ ଆଜିର ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଉଦ୍ଘାଟନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ମାନ୍ୟବର ମନ୍ତ୍ରୀ, ରବୀନ୍ଦ୍ର ମଣ୍ଡପର ପ୍ରେକ୍ଷାଳୟରେ ତାଙ୍କ ପାଇଁ ଶବ୍ଦ ଯୋଡ଼ିବା ନିରର୍ଥକ, ସେ ଆଉ କେହି ନୁହନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆମେ ସ୍ୱାଗତ କରୁଛୁ ଭୁବନେଶ୍ୱରକୁ ସରସ ସୁନ୍ଦର କରି ସମଗ୍ର ଭାରତବର୍ଷରେ ଏକ ନମ୍ବର ସିଟି କରିବାରେ, ସ୍ମାର୍ଟ ସିଟି କରିବାରେ ଯାହାଙ୍କର ଅବଦାନ ଇତିହାସ ଚେଷ୍ଟା କରି ଭୁଲି ପାରିବ ନାହିଁ, ତାର ସ୍ମାର୍ଟ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ।
ଆମେ ସ୍ୱାଗତ କରୁଛୁ ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁଙ୍କୁ। ଆମେ ମଞ୍ଚରେ ସ୍ୱାଗତ କରୁଛୁ ଶ୍ରୀ ଶକ୍ତି ଦତ୍ତ ମିଶ୍ର, ଉତ୍ସବର ଉପଦେଷ୍ଟା।
ତେବେ ନିବେଦନ ରଖିବୁ, ଯାହାଙ୍କର ହାତ ଧରି ପଣତ କାନି ତଳେ ଆମ ଅନୁଷ୍ଠାନ ଆଗକୁ ଆଗକୁ ଯାଏ, ସେ ଆଉ କେହି ନୁହନ୍ତି ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟ, ଯାହାଙ୍କର ହାତ ଧରି ଅଜସ୍ର ଶିଳ୍ପୀ ତିଆରି ହୋଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। କେବଳ ନୃତ୍ୟ ନୁହଁ, ବହୁ ପ୍ରାମାଣିକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଯାହାଙ୍କର ଅଭିନୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଛି। ମନେ ପକାଇ ଦେବାକୁ ଚାହିଁବି, 1995 ମସିହାରେ ଯେଉଁ ଚଳଚ୍ଚିତ୍ର ତିଆରି ହେଇଥିଲା ମୋକ୍ଷ, ତାହା ଜାତୀୟ ସ୍ତରର ପୁରସ୍କାର ପ୍ରାପ୍ତ କରିଥିଲା ତାଙ୍କର ଅଭିନୟ ପାଇଁ। ଏବଂ ଶ୍ରୀ ଜଗନ୍ନାଥ ନୃତ୍ୟ ନାଟିକା ଯାହା 1965 ମସିହାରେ ହେଇଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନେପାଳର ରାଜା ଏବଂ ରାଣୀଙ୍କର ସମ୍ମାନାର୍ଥେ, ସେଥିରେ ଲଳିତା ଭୂମିକାରେ ତାଙ୍କର ଅଭିନୟ ଏବଂ ତାଙ୍କ ଗୁରୁ ଦେବପ୍ରସାଦ ଦାସ ତାଙ୍କର ନାୟକ ଭୂମିକା ବିଦ୍ୟାପତି ଭୂମିକାର ଅଭିନୟ କରିଥିଲେ। ନିହାତି ଭାବରେ ଏହା ଆମ ପାଇଁ ମଣିକାଞ୍ଚନ ସଂଯୋଗ, କାରଣ ସେଇଥିପାଇଁ କୁହାଯାଏ ସ୍ନେହପ୍ରଭା ସାମନ୍ତରାୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅନେକର ପ୍ରଥମ। ତେଣୁ ସେ ହେଉଛନ୍ତି ସ୍ନେହପ୍ରଭା ସାମନ୍ତରାୟ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟେ ମିଠା କରତାଳି ଆପଣମାନଙ୍କ ନିକଟରୁ। ଏବଂ ଗୁରୁ ଚିତ୍ରସେନ ସ୍ୱାଇଁଙ୍କୁ ମଧ୍ୟ ନିବେଦନ କରିବି, ଯାହାଙ୍କର ହାତଗଢ଼ା ଅନୁଷ୍ଠାନରେ ମହୋତ୍ସବ ହେଉଛି ଆରାଧନା ଡାନ୍ସ ଏକାଡେମୀ। ନିବେଦନ ରଖିବି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଲୋକାର୍ପିତ କରିବା ପାଇଁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚକ୍ରଚେନಂ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମିଶಂ ସୁଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି। ସେ ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହ, ସମଗ୍ର ବିସ୍ମୟର ଯିଏ କାରକ ଏବଂ ସମଗ୍ର ବିସ୍ମୟର ଯିଏ ଉର୍ଦ୍ଧ୍ୱରେ, ତାଙ୍କ ନିକଟରେ ଏ ଅନନ୍ୟ ପ୍ରଦୀପର ପାବନ ସମର୍ପଣ। ଆମେ ଅତିଥିମାନଙ୍କୁ ନିବେଦନ କରିବୁ ଆମ ସହିତ ମଞ୍ଚର ମଧ୍ୟ ଭାଗରେ ସାମିଲ ହେବା ପାଇଁ।
ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚରେ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ।
ପ୍ରଥମେ ଆରାଧନା ସମ୍ମାନ ପ୍ରଦାନ କରାଯିବ ଗୁରୁଶ୍ରୀ ଦୁର୍ଗା ଚରଣ ରଣବୀରଙ୍କୁ। ମଞ୍ଚ ଉପରୁ ଆସିବାକୁ ଅନୁରୋଧ କରୁଛି ଗୁରୁଙ୍କୁ।
ଓଡ଼ିଶୀ ନୃତ୍ୟର ଅନ୍ୟତମ ବରେଣ୍ୟ ପ୍ରମୁଖ କର୍ଣ୍ଣଧାର ଗୁରୁ ଡକ୍ଟର ଦେବପ୍ରସାଦ ଦାସ। ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ସୃଷ୍ଟ ଶୈଳୀର ନିଖୁଣ ଉପସ୍ଥାପକ ଏବଂ ସୁଯୋଗ୍ୟ ଉତ୍ତରଦାୟକ ହେଉଛନ୍ତି ଗୁରୁ ଶ୍ରୀଯୁକ୍ତ ଦୁର୍ଗାଚରଣ ରଣବୀର ମହୋଦୟ। ଯେଉଁମାନେ ଆମମାନଙ୍କ ପରି ନୃତ୍ୟ ଜଗତରେ ବାଟ ଚାଲୁଛୁ, ଗୁରୁ ଦେବପ୍ରସାଦ ଦାସଙ୍କୁ ଦେଖିବାର ସୁଯୋଗ ଆମମାନଙ୍କ ପାଖରେ ନଥିଲା, ସମୟ ଦେଇନଥିଲା। ଯିଏ ଦେଖିଥିବ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ନୃତ୍ୟ ସଂରଚନାର ଶୈଳୀ ଏବଂ ନୃତ୍ୟ ପ୍ରଦର୍ଶନର ପରାକାଷ୍ଠା, ସେ ନିଶ୍ଚିତ ଭାବରେ ଗୁରୁ ଦେବପ୍ରସାଦ ଦାସଙ୍କର ଭ୍ରମ ସୃଷ୍ଟି ହେଇଥିବ। ନିଜର ପ୍ରତିଭା ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପରି ମର୍ଯ୍ୟାଦାଜନକ ସମ୍ମାନରେ ଯିଏ ସମ୍ମାନିତ ହେଇଛନ୍ତି ଏବଂ ବିଶେଷ କରି ଦଳଗତ ନୃତ୍ୟ ରଚନାରେ ଯାହାଙ୍କର ବୈଶିଷ୍ଟ୍ୟ ଆପଣମାନଙ୍କୁ ବାରମ୍ବାର ମୋହଗ୍ରସ୍ତ କରିଛି, ସେ ହେଉଛନ୍ତି ଗୁରୁ ଦୁର୍ଗାଚରଣ ରଣବୀର ମହୋଦୟ। ତାଙ୍କୁ ଆମେ ନିବେଦନ କରୁଛୁ ବିନମ୍ରତାର ସହିତ ଆଜି ଆରାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ପ୍ରଦତ୍ତ ଆରାଧନା ସମ୍ମାନ ଅର୍ଥରାଶି ସ୍ୱରୂପ ଆମେ 10,000 ଟଙ୍କା ପ୍ରଦାନ କରୁଛୁ। ଇଫକୋ ଆରାଧନା ସମ୍ମାନ ଆମେ ପ୍ରଦାନ କରୁଛୁ ଏବଂ ଆଶା କରୁଛୁ ଆପଣମାନେ କରତାଳି ସହିତ ଗୁରୁଜୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଧନ୍ୟବାଦ। ଆମେ ପ୍ରଥମେ ନିବେଦନ କରିବୁ ଗୁରୁ ଧନେଶ୍ୱର ସ୍ୱାଇଁ ମହୋଦୟଙ୍କୁ ସଂକ୍ଷିପ୍ତରେ କେବଳ ଦ୍ୱିପଦ ଆଶୀର୍ବଚନ ଆମ ଅନୁଷ୍ଠାନ ପାଇଁ।
ନମସ୍କାର। ମଞ୍ଚରେ ସମସ୍ତ ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ। ମଞ୍ଚ ଆଗରେ ମଧ୍ୟ ବସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏ ଭାଷଣର ସମୟ ନୁହଁ, ଖାଲି ଆଜି ଆରାଧନା ଡ୍ୟାନ୍ସ ଏକାଡେମୀ ଯେଉଁ 2 ଦିନ ଧରି ଏଠି ଉତ୍ସବ ପାଳନ କରୁଛି, ଏଇଟା ନିଶ୍ଚିନ୍ତ ପକ୍ଷେ ଆମ ପାଇଁ ସ୍ୱାଗତ ଏବଂ ବହୁତ ଆନନ୍ଦର କଥା। ବିଶେଷ କରି ଏଇ 8-9 ବର୍ଷ ଭିତରେ ଆରାଧନା ଡ୍ୟାନ୍ସ ଏକାଡେମୀ ଯେଉଁ ଭାବରେ ଉପରକୁ ଆସିଛି ଏବଂ ଏତେ ପରିଚିତ ହେଇପାରିଛି ସମଗ୍ର ଭାରତବର୍ଷରେ, ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ଭାରତବର୍ଷରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଭିନ୍ନ କଳାକାରମାନଙ୍କୁ ଯେଉଁ ମଞ୍ଚ ଦିଆଯାଉଛି ଆରାଧନା ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ, ବିଭିନ୍ନ ନୃତ୍ୟ ଅନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ନୃତ୍ୟଶିଳ୍ପୀମାନଙ୍କୁ, ତେଣୁ ନିଶ୍ଚିନ୍ତ ପକ୍ଷେ ଆରାଧନାର କର୍ମକର୍ତ୍ତାମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ଏଭଳିଆ ଏକ ସୁଯୋଗ ସେମାନେ ନୃତ୍ୟଶିଳ୍ପୀମାନଙ୍କୁ ଦେଉଛନ୍ତି ଏବଂ ବିଶେଷ କରି ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନ୍ୟ ନୃତ୍ୟଶିଳ୍ପୀ ଆଣି ଏଠି ମଞ୍ଚ ମଞ୍ଚରେ ପ୍ରଦର୍ଶନ କରିବାର ଯେଉଁ ସୁବିଧା ରଖିଛନ୍ତି, ନିଶ୍ଚିତ ପକ୍ଷେ ସେ ଧନ୍ୟବାଦର ପାତ୍ର। ତେଣୁ ମୁଁ ଅନୁଷ୍ଠାନର ମଙ୍ଗଳ କାମନା କରୁଛି ଏବଂ ଆଜି ଯେଉଁ ସମ୍ମାନରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ଦିଆଯାଇଛି ଆରାଧନା ସମ୍ମାନ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ।
ନମସ୍କାର। ମଞ୍ଚାସୀନ ବରେଣ୍ୟ ଅତିଥି, ମନ୍ତ୍ରୀ ମହୋଦୟ, ମେୟର ମହାଶୟ, ଶ୍ରଦ୍ଧେୟ ଧନେଶ୍ୱର ସ୍ୱାଇଁ ଗୁରୁ ଚିତ୍ରସେନ ଏବଂ ଶ୍ରଦ୍ଧେୟ ରଣବୀର, ଉପସ୍ଥିତ କଳାପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ସେଥିପାଇଁ ଧନ୍ୟବାଦ ବି ଜଣାଉଛି। ଆଜି ଆମର ଆରାଧନା ସମ୍ମାନ ପ୍ରଦାନ ଉତ୍ସବ, ଆସନ୍ତାକାଲି ଗୋଟି ପୁଅ ସମ୍ମାନ ପ୍ରଦାନ ଉତ୍ସବ। ଏଥିପାଇଁ ଆମେ ଦୁଇ ଜଣ ଖ୍ୟାତିସମ୍ପନ୍ନ ବିଶିଷ୍ଟ ଗୁରୁଙ୍କୁ ଚୟନ କରିଛୁ। ସେମାନେ ଆଜି ଗୁରୁ ଦୁର୍ଗାଚରଣ ରଣବୀର ସମ୍ମାନ ପ୍ରାପ୍ତ ହେବେ, ଆସନ୍ତାକାଲି ଗୁରୁ ଗୋବିନ୍ଦ ପାଲ ପ୍ରାପ୍ତ ହେବେ। ଖୁସିର କଥା, ଆମର ଏଇ ଯେଉଁ କଳା ସଂସ୍କୃତି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଭାରତ ବାହାରେ ବି ଏତେ ଶ୍ରଦ୍ଧା ସମ୍ମାନ ଲାଭ କରିଛି, ଏତେ ପପୁଲାର। ଏସବୁ ସମ୍ଭବ କେବଳ ଆପଣମାନଙ୍କର ନିଜ ପିଲାମାନଙ୍କ ପାଇଁ, ପ୍ରୋତ୍ସାହନ ପାଇଁ, ଆଶୀର୍ବାଦ ପାଇଁ। ସେଥିପାଇଁ ଆମ ପିଲାମାନେ ଭଲ କରୁଛନ୍ତି, ବାହାରେ ଏତେ ଭଲ କରୁଛନ୍ତି, ସେଟା ଆମ ସମସ୍ତ ପାଇଁ ଖୁସିର କଥା। ମୁଁ 2 ମାସ ତଳେ ଗ୍ୱାଲିୟର ଯାଇଥିଲି ଓଡ଼ିଶୀ ଆଉ ଗୋଟିପୁଅ ଟ୍ରୁପ୍ ନେଇ। ସେଠି ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ୍ ଚାଲିଥିଲା, ପ୍ରାୟ 10ଟି ଷ୍ଟେଟ୍ରୁ ବିଭିନ୍ନ ଦଳ ଆସିଥିଲେ। ଆଉ ପ୍ରୋଗ୍ରାମ ଶେଷରେ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କଲେ, Odisha troupe is the best troupe. ଆମର ଓଡ଼ିଶୀ ଡ୍ୟାନ୍ସ ଆଉ ଗୋଟିପୁଅ ଡ୍ୟାନ୍ସ ଏତେ ଭଲ କଲେ ଆମ ପିଲାମାନେ, ମୋତେ ଖୁସି ଲାଗିଲା। ଆମେ ଏତେ ଦୂରରୁ ଯାଇଥିଲୁ, ଆମ ଶ୍ରମ ସାର୍ଥକ ହେଲା। ସେ ଯେଉଁ ଦଳମାନେ ଆସିଥିଲେ ସେମାନଙ୍କ ଗୁରୁମାନେ ମଧ୍ୟ ସମସ୍ତେ କହିଲେ, आपका परफॉर्मेंस सबसे अच्छा था और गोटीपुଅ नृत्य इतना अच्छा है, ओडिसी तो अच्छा है ही।
ବହୁତ ଖୁସି ଲାଗିଲା ଯେ ଆମ କଳା ସଂସ୍କୃତି ପାଇଁ ଆମେ କେତେ ଗର୍ବିତ, କେତେ ଭଲ ଲାଗୁଛି। ଆଉ ଆପଣମାନଙ୍କ ଏ ସ୍ନେହ ଶ୍ରଦ୍ଧା ଏଇ ଅନୁଷ୍ଠାନ ପ୍ରତି ଏମିତି ରହିଥାଉ, ଆମ ପିଲାମାନେ ଭଲ କରୁଥାନ୍ତୁ। ପ୍ୟାରେଣ୍ଟସ୍ମାନଙ୍କୁ, ଗାର୍ଡ଼ିଆନ୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ନିଜର ନାନା ଜଞ୍ଜାଳ ପ୍ରୋବ୍ଲେମ୍ ସତ୍ତ୍ୱେ ନିଜ ନିଜ ପିଲାଟିମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେଥିପାଇଁ ଆମ ପିଲା ଏତେ ଭଲ କରୁଛନ୍ତି। ଆଉ ଅଧିକା କ'ଣ କହିବି, ଆମ ଅନୁଷ୍ଠାନ ପ୍ରତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏମିତି ଥାଉ, ଏତିକିରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। Thank you.
ନିବେଦନ କରୁଛୁ ମାନ୍ୟବର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ।
ଶୁଭ ସନ୍ଧ୍ୟା। ଷଷ୍ଠ ଗୋଟିପୁଅ ନୃତ୍ୟ ଉତ୍ସବ ଏବଂ ଆରାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ଏଇ ଯେଉଁ ଆଜି ଉତ୍ସବର କାର୍ଯ୍ୟକ୍ରମ, ସେଥିରେ ଆମମାନଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁମାନେ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମସ୍ତ ସମ୍ମୁଖରେ ଥିବା ସୁଧୀବୃନ୍ଦ, ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବିଶେଷ କରି ଆରାଧନା ଡ୍ୟାନ୍ସ ଏକାଡେମୀକି ଧନ୍ୟବାଦ ଦେବି ଯେ ଆଜି ଯେଉଁ ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ପାଇଁ ଆଜି ମଞ୍ଚ 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ଏବେ କହୁଥିଲେ ମ୍ୟାଡ଼ାମ୍ ଯେ ଆମେ ଓଡ଼ିଶୀରେ ଚାରିଆଡ଼େ ପ୍ରତିଷ୍ଠିତ ହେଇପାରିଛେ, ପ୍ରତିଷ୍ଠା ଲାଭ କରିଛେ। ଗୋଟିପୁଅର ମଧ୍ୟ ଆମେ ମଧ୍ୟ ଚାରିଆଡ଼େ ଶୁଭେଚ୍ଛା ପାଉଛେ। ସେଥିପାଇଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଦାୟିତ୍ୱ ନେଲା ପରଠାରୁ ସମ୍ପୂର୍ଣ୍ଣ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଜାଗାରେ କଳା ସଂସ୍କୃତି ଭାସ୍କର୍ଯ୍ୟ ଏବଂ ଟୁରିଜିମ୍ ସେକ୍ଟରରେ ବହୁତ ଗୁଡ଼ିଏ ଜାଗାରେ ବହୁତ ଡେଭଲପ୍ ହେଇଛି। ଆଶା କରିବା ଏଇ ଯେଉଁ ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଅନ୍ୟାନ୍ୟ ଯେଉଁମାନେ କଳାପ୍ରେମୀ, ନୃତ୍ୟପ୍ରେମୀ ଏବଂ ଯେଉଁମାନେ ଏ ସଂସ୍କୃତି ଭଲ ପାଆନ୍ତି, ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ କରିବାକୁ ପଡ଼ିବ ଏବଂ ଏଇଗୁଡ଼ାକ ମଧ୍ୟ ଓଡ଼ିଶାର ଏଥିପାଇଁ ଆମେ ସବୁଆଡ଼େ ସାରା ପୃଥିବୀରେ ମଧ୍ୟ ଆମେ ପ୍ରସିଦ୍ଧି ଲାଭ କରିଛେ। ଆଜି ଓଡ଼ିଶୀ ପାଇଁ ହେଉ, ଆଜି ଗୋଟିପୁଅ ନୃତ୍ୟ ହେଉ, କିମ୍ବା ଆମ କଳା ହେଉ, ଆମ ସଂସ୍କୃତି ହେଉ, ଆମ ତୁଳିରେ ମଧ୍ୟ ହେଉ, ସେଥିପାଇଁ ୟା ପ୍ରତି ଆହୁରି ପ୍ରାଧାନ୍ୟ ଦିଆଯିବ ଏବଂ ଓଡ଼ିଶାକୁ ଆହୁରି ଅନେକ ବାଟକୁ ନେଲେ ଏଇ କଳା ସଂସ୍କୃତି ଯଦି ଆମେ ବଞ୍ଚେଇ ରଖିବା, ତାହେଲେ ଆମକୁ ଆହୁରି ମଧ୍ୟ ସମସ୍ତେ ଜାଣିପାରିବେ ଏବଂ ଓଡ଼ିଶା ମଧ୍ୟ ବହୁତ ଅନେକ ବାଟକୁ ମଧ୍ୟ ଆହୁରି ଆଗେଇ ପାରିବ। ପୁଣି ଆଉଥରେ ଆରାଧନା ସଂସ୍ଥାକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଏବଂ ଅନୁଷ୍ଠାନର ଉଦ୍ୟୋକ୍ତା ଯେଉଁ ଯୁବକ ଆମର ଛିଡ଼ା ହେଇଛନ୍ତି ବର୍ତ୍ତମାନ, ସେ ଓଡ଼ିଶୀ ନୃତ୍ୟ କରିବା ପାଇଁ ନିର୍ଦ୍ଦେଶକ ଆମର ଯେ ଚିତ୍ରସେନ ସ୍ୱାଇଁ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।
ନିବେଦନ କରୁଛୁ ଗୁରୁ ଶ୍ରୀଯୁକ୍ତ ଦୁର୍ଗାଚରଣ ରଣବୀର ମହୋଦୟଙ୍କୁ ସଂକ୍ଷିପ୍ତରେ ପଦ।
ପୂଜ୍ୟାସ୍ପଦ ମଞ୍ଚାସ୍ଥିତ ଅତିଥିକୁ ମୋର ବିନୟ ପ୍ରଣାମ ଓ ଆଜିର ସମସ୍ତ ସମ୍ମାନାସ୍ପଦ କଳାକାର ଓ ଦର୍ଶକ ମଣ୍ଡଳୀ, ଆଜି ଇଏ ଆରାଧନା ଡ୍ୟାନ୍ସ ଏକାଡେମୀ ଆଜକୁ 6 ବର୍ଷ ଧରି ସେ କରି ଅନେକ ସୁନାମ ଅର୍ଜନ କରିଛି ଆଉ ବହୁତ ଛାତ୍ରଛାତ୍ରୀ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏହାର ଚିତ୍ରସେନ ଓ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏ ଅନୁଷ୍ଠାନଟି ଢେର ଉନ୍ନତରୁ ଉନ୍ନତତର ହୋଇଛି। ଆଜି ମୋତେ ଏ ସମ୍ମାନରେ, ଆରାଧନା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଚିତ୍ରସେନକୁ ମୁଁ ଆଶୀର୍ବାଦ କରୁଛି, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରି କଳାର ପ୍ରଚାର ପ୍ରସାର କରନ୍ତୁ ଓ ଦେଶ ବିଦେଶରେ ନାଁ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନିବେଦନ ରଖିବ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ।
ଶୁଭ ସନ୍ଧ୍ୟା। ମଞ୍ଚରେ ଆଜି ଷଷ୍ଠ ଗୋଟିପୁଅ ନୃତ୍ୟୋତ୍ସବ ଏବଂ ଆରାଧନା ଡ୍ୟାନ୍ସ ଏକାଡେମୀର କାର୍ଯ୍ୟକ୍ରମ ଅଛନ୍ତି। ଗହଣରେ ମାନ୍ୟବର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସଦୟ ଦୁର୍ଗାଚରଣ ରଣବୀର ବାବୁ, ଧନେଶ୍ୱର ବାବୁ, ମ୍ୟାଡ଼ାମ ସ୍ନେହପ୍ରଭା ସାମନ୍ତରାୟ ଏବଂ ଆମର ଚିତ୍ରସେନ, ଆମର ନୃତ୍ୟଶିଳ୍ପୀ ଚିତ୍ରସେନ ସ୍ୱାଇଁ, ମଞ୍ଚ ତଳେ ଥିବା ସମସ୍ତ ଆରାଧନା ଡ୍ୟାନ୍ସ ଏକାଡେମୀର ସମସ୍ତ ସଦାନୁରାଗୀମାନେ, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଖୁସିର କଥା ଯେ ଗୋଟିପୁଅ ନୃତ୍ୟ ଉତ୍ସବକୁ ନେଇକରି ଆରାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ କାର୍ଯ୍ୟକ୍ରମ ହେଉଛି। ଏ ପାରମ୍ପରିକ କଳା ଏବଂ ସେଇ ପାରମ୍ପରିକ କଳାକୁ ପ୍ରୋତ୍ସାହନ ବିଭିନ୍ନ ସ୍ତରରେ ଦିଆଯାଉଛି। ଆମେ ଯେମିତି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏପ୍ରିଲ 2, 3, 4ରେ ଏଠି ଲୋକକଳା ଉତ୍ସବ କରୁଛୁ ଉତ୍କଳ ମଣ୍ଡପରେ, ସେଇଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ ପାଇଁ ମଧ୍ୟ ଏବେ ବି ଅନେକ ଉତ୍ସାହ ରହିଛି। ବିଶେଷ କରି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କୋଣାର୍କ ନୃତ୍ୟ ଉତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, କୋଣାର୍କରେ ବର୍ତ୍ତମାନ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସିଏ ବି ଅନେକ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଆମେ ତାକୁ ଅଧିକ ଯାହା ଯେହେତୁ ସେ କ୍ଲାସିକାଲ ଡ୍ୟାନ୍ସ ଉତ୍ସବ, ତାକୁ ତାର ସେଥିରେ ଯେମିତି କୌଣସି ପ୍ରକାର ସାଲିସ ନ ହୁଏ କ୍ଲାସିକାଲ କାର୍ଯ୍ୟକ୍ରମରେ, ଆମେ ଉଦ୍ୟମ କରୁଛୁ। ଆଉ ଗୋଟେ ଉଦ୍ୟମ ହେଉଛି ମୁକ୍ତେଶ୍ୱର ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ, ରାଜାରାଣୀ ସଙ୍ଗୀତ ଉତ୍ସବ, ଅନେକ ବର୍ଷିଆନ ନୃତ୍ୟଶିଳ୍ପୀ ବା ସଙ୍ଗୀତ ଶିଳ୍ପୀ ପାଉଛନ୍ତି, କିନ୍ତୁ ଅନେକ ନୃତ୍ୟଶିଳ୍ପୀ ରହିଯାଉଛନ୍ତି ଯେଉଁମାନେ ବଡ଼ିଂ ଆର୍ଟିଷ୍ଟ। ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟୋତ୍ସବ ହେଉଛି, କିନ୍ତୁ ଅନେକ ବଡ଼ିଂ ଆର୍ଟିଷ୍ଟ ରହିଯାଉଛନ୍ତି ଯେଉଁମାନେ ନା ପାଉଛନ୍ତି ମୁକ୍ତେଶ୍ୱର ନା କୋଣାର୍କରେ। ଆମେ ଉଦ୍ୟମ କରୁଛୁ, ଗୋଟେ DPR ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ ସଂସ୍କୃତି ବିଭାଗ ପକ୍ଷରୁ। ଆମେ ଗୋଟିଏ ଦୁଇଟି ଭଲ ଉତ୍ସବ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ନେବୁ ବିଭିନ୍ନ ଜାଗାରେ, ଯାହାଫଳରେ ଏଇ ଯେଉଁ ବଡ଼ିଂ ଆର୍ଟିଷ୍ଟ ଯେଉଁମାନଙ୍କର ଆଗ୍ରହ ରହିଛି ତାଙ୍କୁ ଆମେ ସେଥିରେ ସୁଯୋଗ ଦେବୁ, ଯାହାଫଳରେ ଭବିଷ୍ୟତରେ ସେମାନେ କୋଣାର୍କ ନୃତ୍ୟ ଉତ୍ସବ ବା ମୁକ୍ତେଶ୍ୱର ନୃତ୍ୟ ଉତ୍ସବରେ ଅଂଶଗ୍ରହଣ କରିପାରିବେ। ଏବଂ ବିଶେଷ କରି ଏଠି ଯେଉଁ ଆମର ଅଡ଼ିଟୋରିୟମର ଅଭାବ ରହିଛି, ଆମେ ଏଇ ରବୀନ୍ଦ୍ର ମଣ୍ଡପ ବା ଉତ୍କଳ ମଣ୍ଡପ ହେଉ ବା ଜୟଦେବ ଭବନ ହେଉ ବା ଭଞ୍ଜକଳା ମଣ୍ଡପ ହେଉ, ଆମେ ଖୁବ୍ ଶୀଘ୍ର ବର୍ତ୍ତମାନ ଟେଣ୍ଡର୍ସ ପ୍ରକ୍ରିୟା ଆହ୍ୱାନ କରିବାକୁ ଯାଉଛୁ। କଳାମଣ୍ଡଳ ପ୍ରୋଜେକ୍ଟ ଯାହା ଉତ୍ତର ଭୁବନେଶ୍ୱର ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ସୁନ୍ଦର ଭାବେ ପାଖାପାଖି 85 କୋଟି ଟଙ୍କା ବିନିଯୋଗରେ ସେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଓପନ୍ ଏୟାର ଥିଏଟରଠୁ ଆରମ୍ଭ କରିକିରି ଟେଣ୍ଡର ଇଡକୋ ବର୍ତ୍ତମାନ କରିବାକୁ ଯାଉଛି। ଆମେ ସେପଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ତର ଭୁବନେଶ୍ୱରରେ କରିବା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମଟି ହାତକୁ ନେଉଛୁ। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଯେମିତି ନୂଆବର୍ଷ କାର୍ଯ୍ୟକ୍ରମ ଥିଲା ଉତ୍କଳ ମଣ୍ଡପରେ ଗଲା ବର୍ଷ, ନିଶ୍ଚିତ ଭାବରେ ଆଉ ଟିକେ ସାଂସ୍କୃତିକ ଜୀବନ ପ୍ରବାହକୁ ଭୁବନେଶ୍ୱରର ଇଏ ହେଉଛି ଯେ ସରକାରୀ କର୍ମଚାରୀଙ୍କ ସହର ଏବଂ ଅନ୍ୟମାନଙ୍କ ସହର ମଧ୍ୟ ସବୁ ସମସ୍ତଙ୍କର ମିଳିତ ସହଯୋଗରେ ହେଇଛି, ସ୍ମାର୍ଟ ସିଟି ହେଇଛି, ମେୟର ଏଠି ଅଛନ୍ତି। ଆମେ ଏହାର ସାଂସ୍କୃତିକ ଜୀବନକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ସଂସ୍କୃତି ବିଭାଗ ଉଦ୍ୟମ କରୁଛି ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆରାଧନା ଡ୍ୟାନ୍ସ ଏକାଡେମୀ ସମେତ ଅନେକ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ଆର୍ଥିକ ସାହାଯ୍ୟ ଦିଆଯାଉଛି ଏବଂ କଲଚରାଲ ଟ୍ରୁପ୍ର ସପୋର୍ଟ ମଧ୍ୟ ଦିଆଯାଉଛି। ଆମେ ତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଚାହୁଁଛୁ। ରବୀନ୍ଦ୍ର ମଣ୍ଡପରେ ଅଧିକରୁ ଅଧିକ ପ୍ରୋଗ୍ରାମ ହେଉ, ମଞ୍ଚକଳା ମଣ୍ଡପରେ ଅଧିକରୁ ଅଧିକ ପ୍ରୋଗ୍ରାମ ହେଉ ଏବଂ 64 ଯୋଗିନୀ ଭଳି ଉତ୍ସବ ସେଠି ମଧ୍ୟ ଆର୍ଥିକ ସାହାଯ୍ୟ ଦେଇକରି ଆମେ ତାକୁ ଇଏ କରୁଛୁ। ତେଣୁ ଆସନ୍ତୁ ଆମେ ସମସ୍ତେ ଏତେ ମିଳିତ ସହଯୋଗ ଭାବେ ଏଥିରେ ଭାଗିଦାର ହେବା ଏବଂ ସାଂସ୍କୃତିକ ପ୍ରବାହକୁ ଆଗେଇ ନେବା। ଧନ୍ୟବାଦ।
ସତ କଥା କହିଲେ ରବୀନ୍ଦ୍ର ମଣ୍ଡପର ଜୟଦେବ ଭବନ ଏମିତି ଦର୍ଶକ ଅଛନ୍ତି ଯେଉଁମାନେ କିଛି ନ ଭାବି ସିଧାସଳଖ ପହଞ୍ଚନ୍ତି, ବିଶ୍ୱାସ ଥାଏ ଯେ ଆଜି କିଛି ନା କିଛି କାର୍ଯ୍ୟକ୍ରମ ହେବ। ରବୀନ୍ଦ୍ର ମଣ୍ଡପର ସନ୍ଧ୍ୟାରେ କୌଣସି ଦିନ ଲାଇଟ୍ ଲିଭେ ନାହିଁ, ତାହା ନିଶ୍ଚିତ ଭାବରେ ସେ ଶ୍ରେୟ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦେଉ, କାରଣ ତାଙ୍କର ହୃଦୟର ଦ୍ୱାର, କାର୍ଯ୍ୟାଳୟର ନୁହେଁ, ହୃଦୟର ଦ୍ୱାର କଳା ଓ କଳାକାରମାନଙ୍କ ପାଇଁ ଉନ୍ମୁକ୍ତ। ତେଣୁ ତାଙ୍କ ପାଇଁ ପୁଣି ଏକ ମିଠା କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ। ଏବେ ଆଜି ସନ୍ଧ୍ୟାରେ ଯେଉଁ ଶିଳ୍ପୀମାନେ ପରିବେଷଣ କରିବେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ବିନମ୍ରତାର ସହିତ ନିବେଦନ ରଖିବି ମେୟରଙ୍କ ସମେତ, ଏବଂ ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିବା।
ଗୁରୁଶ୍ରୀ ଲିଙ୍ଗରାଜ ପ୍ରଧାନ, ଶିବାକ୍ଷ ଫାଉଣ୍ଡେସନ।
ଆମେ ନିବେଦନ ରଖିବୁ ଗୁରୁ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ ମହୋଦୟଙ୍କୁ। ମୁଁ କହି ରଖେ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କର ଆଉ ଜଣେ ହାତଗଢ଼ା ଶିଳ୍ପୀ ଏବଂ ଆମେ ଗୁରୁ ଲିଙ୍ଗରାଜ ପ୍ରଧାନ ମହୋଦୟଙ୍କୁ ନିବେଦନ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ନୃତ୍ୟ ବିଭାଗର ଅଧ୍ୟାପକ ଭାବରେ ସେ କାର୍ଯ୍ୟରତ ଏବଂ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ନୃତ୍ୟଶିଳ୍ପୀ। ଯେବେ ସେ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଭାବରେ କାର୍ଯ୍ୟରତ ନଥିଲେ, ସେତେବେଳେ ଓଡ଼ିଶାରେ 3 ମାସ ଆଉ ଫରେନ୍ରେ 9 ମାସ ରହୁଥିଲେ। ଏବେ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ସେ ଓଡ଼ିଶାରେ ଅଛନ୍ତି। ଧନ୍ୟବାଦ।
Smriti Pushpa Panda, Aradhana dance academy.
ଆରାଧନା ଡାନ୍ସ ଏକାଡେମୀର ଆଉ ଜଣେ ଅବିଚ୍ଛେଦ୍ୟ ଅଙ୍ଗ, ପ୍ରେରଣାର ଉତ୍ସ, ସୁଦକ୍ଷ ନୃତ୍ୟାଙ୍ଗନା ସ୍ମୃତି ପୁଷ୍ପା ପଣ୍ଡା।
ସୌମିଲି ଦେ।
ସୌମିଲି ଦେ କୋଲକାତାରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି। ଗୁରୁ କେଳୁଚରଣ ମହାପାତ୍ରଙ୍କ ନୃତ୍ୟ ଶୈଳୀର ଆଉ ଜଣେ ଉପସ୍ଥାପିକା, ପମ୍ପି ପଙ୍କର ହାତଗଢ଼ା ଶିଳ୍ପୀ ଏବଂ ଆଜି କାର୍ଯ୍ୟକ୍ରମର ଆରମ୍ଭରୁ ସେ ପରିବେଷଣ କରୁଥିଲେ ଗୀତ ଗୋବିନ୍ଦରେ ହରିରିହ ମୁକ୍ତ।
ସୌପଲ ଦାସ।
ସୌପଲ ଦାସ, ଯିଏ ଆଜି ସୌମିଲିଙ୍କ ସହିତ ଯୁଗଳବନ୍ଦୀ ନୃତ୍ୟରେ ଥିଲେ, ସେ ମଧ୍ୟ ପମ୍ପି ପଙ୍କର ହାତଗଢ଼ା ଶିଳ୍ପୀ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କ ସୃଷ୍ଟ ନୃତ୍ୟଶୈଳୀର ଆଉ ଜଣେ ସମ୍ଭାବନାମୟ ଉପସ୍ଥାପକ। ଧନ୍ୟବାଦ। ଏବେ ନିବେଦନ କରିବୁ ଗୁରୁ ଚିତ୍ରସେନ ସ୍ୱାଇଁ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ।
ନମସ୍କାର। ମଞ୍ଚ ଉପରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ମଞ୍ଚ ତଳେ ଥିବା ସମସ୍ତ ଗୁରୁଜନ ଏବଂ ଛୋଟ ଭାଇ ଭଉଣୀ ଏବଂ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ଆମକୁ ଏତେ ଆପଣଙ୍କର ସପୋର୍ଟ ମିଳୁଛି। ଆଉ ସାର୍ଙ୍କର, ଭାଇନାଙ୍କର ସାହାଯ୍ୟ ସକାଶୁ ଏ ବର୍ଷ ଫେଷ୍ଟିଭାଲ୍ ହେଇପାରିଛି, କାହିଁକିନା ଆମକୁ କେହି ବି ଏ ବର୍ଷ କେହି ବି ସାହାଯ୍ୟ କରିନଥିଲେ। କେବଳ ଭାଇନାଙ୍କର, ଅଶୋକ ସାର୍ଙ୍କର ସାହାଯ୍ୟରେ ହିଁ ଆଜି ଏ ବର୍ଷର ଫେଷ୍ଟିଭାଲଟା ହେଇପାରିଛି। ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଋଣୀ। ଏବଂ ଆରାଧନା ଡ୍ୟାନ୍ସ ଏକାଡେମୀ ସବୁବେଳେ କଲଚର ଡିପାର୍ଟମେଣ୍ଟରେ ବି ପ୍ରୋଗ୍ରାମ୍ ପାଉଛି, ଆଉ ଭାଇନାଙ୍କର ଭଲ ସପୋର୍ଟ ବି ଆମ ପାଇଁ ଅଛି, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ଏତିକି କହି ମୋର ଭାଷଣ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ନୃତ୍ୟର କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁରୋଧ କରୁଛି ଆପଣମାନଙ୍କୁ ଆସନ ଗ୍ରହଣ କରିବା ପାଇଁ।
ଅତିଥିମାନଙ୍କୁ ଅନେକ ଅନେକ କୃତଜ୍ଞତାର ସହିତ ମଞ୍ଚରୁ ମେଲାଣି ଦେଉଛୁ ଏବଂ ନିବେଦନ ରଖିବୁ,